ଜୟ ଜଗନ୍ନାଥ, ଜୟ ମା ଶାରଳା। ମୁଁ ଜ୍ୟୋତିର୍ବିଦ ଶିବଶଙ୍କର ସାହୁ ଆପଣମାନ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଯେ ସରକାରଙ୍କ ଯେଉଁ ଲକଡାଉନକୁ ସମସ୍ତେ ମାନୁଛ। କିଛି ଦୁର୍ବୃତ୍ତ ଯୁବକ ମାନୁନାହାନ୍ତି, କିଛି ଗାଁ ଗହଳିର ଲୋକ ମାନୁନାହାନ୍ତି, ସେମାନେ ବୁଝିପାରୁନାହାନ୍ତି କେତେ ଭୟାବହ। ମୁଁ ୟୁଟ୍ୟୁବ୍ ମାଧ୍ୟମରେ କେତେ ଭିଡ଼ିଓ ସେୟାର କଲେଣି। ଦେଖନ୍ତୁ ବାହାର ଦେଶମାନଙ୍କ କ'ଣ ହେଉଛି, କେବଳ ଲକଡାଉନ୍ ହିଁ ସେମାନଙ୍କୁ ବଞ୍ଚେଇ ପାରୁଛି। ମାନ୍ୟବର ପ୍ରଧାନମନ୍ତ୍ରୀ କାଲି ଘୋଷଣା କରିଛନ୍ତି, ଏ ହେଉଛି ମହାଭାରତ ଯୁଦ୍ଧ, 18 ଦିନର ମହାଭାରତ ଯୁଦ୍ଧ। ଏ ମହାଭାରତ ଯୁଦ୍ଧରେ ଆମକୁ ଜିତିବାକୁ ପଡ଼ିବ, କାହିଁକିନା ଆମେ ମହାଭାରତ ଯୁଦ୍ଧ ଆମେ ଦେଖିନେ, କେବଳ ପୁରାଣ ଇତିହାସରେ ଦେଖି ଶୁଣିଛେ। କିନ୍ତୁ ଆଜି ପ୍ରକୃତରେ ମହାଭାରତ ଯୁଦ୍ଧରେ ଆମର ଅଂଶୀଦାର ହେବାକୁ ପଡ଼ିବ। ଏ କରୋନା ରୂପୀ ମହାଭାରତରେ କୃଷ୍ଣ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମର ଓଡ଼ିଶାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅର୍ଜୁନ ସାଜିଛନ୍ତି। ତେଣୁ କେବଳ ଏଇ ଦୁଇ ଜଣ ଲୋକ ଆମକୁ ସେଫ୍ ସାଇଡ଼୍ କରିପାରିବେ, ବଞ୍ଚେଇ ପାରିବେ। ତେଣୁ ଆପଣମାନେ ବୁଝନ୍ତୁ କେତେ କଷ୍ଟକର ସମୟ। ଆହୁରି 18 ଦିନ ରହିଲା, ଏଇଟା ଭାଇରସର ଦ୍ୱିତୀୟ ଷ୍ଟେଜ୍, କରୋନା ଭାଇରସର ଏଇଠୁ ସ୍ପ୍ରେଡ଼ ହେବା ଆରମ୍ଭ କରିଦେବ। ତେଣୁ ତୃତୀୟ ଷ୍ଟେଜ୍ରେ ତାକୁ ବନ୍ଦ କରିବାକୁ ପଡ଼ିବ। ତେଣୁ ଆପଣମାନେ କିଛି ବୁଲାବୁଲି କରନ୍ତୁନି, ଏକଦମ ଘରେ ରୁହନ୍ତୁ। ଗାଁ ଗହଳି ଲୋକମାନଙ୍କୁ ମୁଁ ଅନୁରୋଧ କରୁଛି ମୋ ତରଫରୁ, ନିଶ୍ଚିତ ଭିଡ଼ିଓକୁ ସେୟାର କରନ୍ତୁ, ନିଶ୍ଚିତ ସେୟାର କରିକି ଲୋକମାନଙ୍କୁ ସଚେତନ କରାନ୍ତୁ। ଆଖପାଖରେ ଫୋନ୍ କରି ମନା କରନ୍ତୁ। ଘରକୁ ଆପଣ ଜମା ଥଟ୍ଟା ତାମସା ନିଅନ୍ତୁନି। କେତେ ଗୁଡ଼ିଏ ଭିଡ଼ିଓ ଲୋଡ଼୍ କରି ସେମାନେ କହିବେ ଥଟ୍ଟାର ଅବସ୍ଥା କ'ଣ ହେଇଛି। ଇଟାଲୀ, ଜର୍ମାନୀ, ଆମେରିକା କାଲି ଗୋଟେ ଦିନରେ 750 ଜଣ ଲୋକ ମୃତ୍ୟୁବରଣ କଲେ। ତେଣୁ କେତେ ଭୟାବହ ଚିନ୍ତା କରନ୍ତୁ। ତେଣୁ ଏହାକୁ ଏବେଠାରୁ ସମୂଳ ବିନାଶ କରିବାକୁ ପଡ଼ିବ। ତେଣୁ ମୁଁ କିଛି ମନ୍ତ୍ର ଦେଉଛି ଆଉ କିଛି ଉପାୟ ଗୁରୁଜୀଙ୍କର, ମୋ ଗୁରୁଜୀଙ୍କର ଉପାୟ ଦେଇଛି, ମହାମାରୀ ବିଷୟରେ ଦେଇଥିଲେ। ସେ ମନ୍ତ୍ରଟି ଆପଣ ଲେଖନ୍ତୁ। ଓମ୍ ଜୟନ୍ତ ମଙ୍ଗଳ କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବାଦାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ମନ୍ତ୍ରଟି ଆଉଥରେ କହୁଛି, ଓମ୍ ଜୟନ୍ତେ ମଙ୍ଗଳ କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବାଦାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଏ ମନ୍ତ୍ରଟିକି ଘରେ ରହି 108 ଥର ହଉ, 5 ମିନିଟ୍ ହଉ, 10 ମିନିଟ୍ ଆପଣ ସମସ୍ତେ କରନ୍ତୁ, ଗୃହର କର୍ତ୍ତା କରନ୍ତୁ। ଆଉ ଏକ ଉପାୟ କହୁଛି, ଆପଣ ଗୋଟେ ବାଲ୍ଟିରେ ପାଣି ନେଇଯିବେ, ସେଥିରେ କିଛି ଲୁଣ ପକାଇଦେବେ ଏବଂ ଗୋଟେ ତମ୍ବା ପଇସା ପକାଇବେ, ତାକୁ ଦୈନିକ ସ୍ନାନ କରନ୍ତୁ। କାହିଁକିନା ଏନର୍ଜି ଦରକାର ଏଇ ସମୟରେ, ଇମ୍ୟୁନିଟି ପାୱାର ଦରକାର। ଆକୁ ମଧ୍ୟ କରନ୍ତୁ। ଏ ମୋ ଗୁରୁଜୀଙ୍କ ଅବଦାନ ଏ ରିମେଡ଼ିଟା। ଆଉ ଗୋଟେ ରିମେଡ଼ି ଆପଣ ଦେବାକୁ ଚାହୁଁଛି। ସେ ରିମେଡ଼ିଟି ହେଉଛି, ଆପଣ ରାଶି ତେଲ ନେବେ ଏବଂ ଚାମିଲି ତେଲ ନେବେ, ତାକୁ ଦୁଇଟାକୁ ଏକାଠି ମିଶାଇ ଆପଣ ଦୁଇ ଗୋଡ଼ର ବୃଦ୍ଧା ଆଙ୍ଗୁଳି, ଡାହାଣ ଗୋଡ଼ର ବୁଢ଼ା ଆଙ୍ଗୁଳି ଏବଂ ବାମ ଗୋଡ଼ର ବୃଦ୍ଧା ଆଙ୍ଗୁଳି, ଏ ଦୁଇ ଗୋଡ଼ର ବୁଢ଼ା ଆଙ୍ଗୁଳିରେ ସକାଳେ ସନ୍ଧ୍ୟାବେଳେ ଲଗେଇବେ। ଲଗାନ୍ତୁ, ଏଥିରେ ତ କିଛି ପଇସା ଖର୍ଚ୍ଚ ହେବାର ନାହିଁ, କିଛି ଅସୁବିଧା ହେବାର ନାହିଁ। ବା ଖାଇବାକୁ ପଡ଼ୁଥିଲେ ଦେହ ଖରାପ ହେବାର ବା କିଛି ଅସୁବିଧା ହେବାର ସମ୍ଭାବନା ଥାନ୍ତା, କିନ୍ତୁ ଏଥିରେ କିଛି ଯାଏସ ନାହିଁ। ଆପଣମାନେ ଉପାୟ କରନ୍ତୁ। ମୋର ବହୁତ ବହୁତ ଦିନର ଇଚ୍ଛା ଥିଲା ଗୁରୁଙ୍କର ଏଇ ଦୁଇଟା ରିମେଡ଼ି ଦେବା ପାଇଁ, କାହିଁକିନା କେବେ ବି ମହାମାରୀ ଏତେ ମାତ୍ରାରେ ଆସିନି। ତେଣୁ ଆପଣମାନେ ଏଇ ଦୁଇଟି ମହାମାତ୍ର ଏ ଉପାୟ ଦୁଇଟି କରନ୍ତୁ, ନିଶ୍ଚିତ ଏଥିରୁ ସେଫ୍ ସାଇଡ଼୍ ଆଡ଼କୁ କିଛି ଯିବ, କାହିଁକିନା ଏଥିରେ ଆମର କିଛି ପଇସା ଖର୍ଚ୍ଚ ହେଉନି। ଏବଂ ପ୍ରଧାନମନ୍ତ୍ରୀ ତ ଘୋଷଣା କରିଛନ୍ତି ଏଇଟା ମହାଭାରତ ଯୁଦ୍ଧ, 18 ଦିନ ଆପଣ ଘରୁ ବାହାରନ୍ତୁନି ଯଦି ଆମକୁ ଜିତିବାକୁ ହେବ। ଏବଂ ଘରେ ହାତ ସଫା କରନ୍ତୁ ବାରମ୍ବାର, ଫ୍ଲୋରକୁ ଫିନାଇଲରେ ସଫା କରନ୍ତୁ, ଯେତିକି ପାରୁଛନ୍ତି ସହଯୋଗ କରନ୍ତୁ। ଖାଲି ଆପଣ କହିବେନି ଯେ ଘରର ଗୃହିଣୀ ଯିଏ ସିଏ କରିବେ, ତାଙ୍କ ସହିତ ଆପଣଙ୍କୁ ନିଜକୁ କରିବାକୁ ପଡ଼ିବ। ଖାଲି ମୋବାଇଲ ଦେଖିଲେ ହେବନି ବା ଟିଭି ଦେଖିଲେ ହେବନି। ପ୍ରଥମେ ଫ୍ଲୋର ସଫା କରନ୍ତୁ, ହାତକୁ ସଫା କରନ୍ତୁ, ଦିନକୁ 10 ଥର ସଫା କରନ୍ତୁ, ଖାଇବା ପୂର୍ବରୁ କରନ୍ତୁ, ଖାଇବା ପରେ କରନ୍ତୁ। ଏଇସବୁ ଗାଇଡ଼ଲାଇନ୍ସ ମାନନ୍ତୁ, କରୋନା କିଛି କରିପାରିବନି। ମୋତେ ଆଶା ସବୁ ଦେଶ ତଳେ ଆମ ଭାରତ ରହିଛି ଏବଂ ଭାରତରେ ଆଧ୍ୟାତ୍ମିକ ରହିଛି, ନିଶ୍ଚିତ ଭାବରେ କିଛି ଭଲ ହେବ। ମୋର ଆଶା ଏ କିଛି ଆଗକୁ ଆଉ ବଢ଼ିବନି। ଆମେ ନିଶ୍ଚିତ ଏ ମହାଭାରତ ଯୁଦ୍ଧରେ ଜିତିବୁ, କାହିଁକିନା ସବୁବେଳେ ଆମେ ଆଶା ବିଶ୍ୱାସରେ ଜିତୁଛେ ଏବଂ ମହାପ୍ରଭୁ ଜଗନ୍ନାଥ ଆମକୁ ସର୍ବଦା ସେଇ ଆଶାରେ ଜିତୁଛନ୍ତି। ଚିନ୍ତା କରନ୍ତୁ, ଆମେ ସେଇ ମହାପ୍ରଭୁର ରାଜ୍ୟରେ ରହିଛେ। ଦେଖନ୍ତୁ, ଆଜିକା ଡେଟ୍ରେ ମାତ୍ର 2 ଜଣ ପେସେଣ୍ଟ। ଚିନ୍ତା କରନ୍ତୁ, ମହାପ୍ରଭୁ ଜଗନ୍ନାଥଙ୍କର ଆମର ଉପରେ କେତେ ଆଶୀର୍ବାଦ ରହୁଛି। ତେଣୁ 18 ଦିନର ଯୁଦ୍ଧ, ଏଥିରେ ମୁଖ୍ୟ ଅଛନ୍ତି, ଆପଣମାନଙ୍କୁ ଆଉ ମୁଁ କହିବାକୁ ପଡ଼ିବନି। ନିଶ୍ଚିତ ରୁହନ୍ତୁ ଘରେ, ଖୁସିରେ ରୁହନ୍ତୁ। ରହୁଛି, ନମସ୍କାର। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମା ସମସ୍ତଙ୍କୁ ଭଲ ରଖନ୍ତୁ, ଖୁସିରେ ରଖନ୍ତୁ। ଯିଏ ଯେଉଁଠି ଥାଆନ୍ତୁ ଘରେ ରୁହନ୍ତୁ।
ବେଶୀ ମିଶାମିଶା ବେଶୀ କରନ୍ତୁନି। ମୋର ଆପଣଙ୍କୁ ପ୍ଲିଜ୍ ପ୍ଲିଜ୍ ଅନୁରୋଧ। ମୁଁ ଯେତିକି ଭିଡ଼ିଓ ସେୟାର କଲିଣି, ସେ ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ। କେତେ କଷ୍ଟରେ ସେମାନେ ଇଟାଲୀ, ଜର୍ମାନୀ, ଆମେରିକାରୁ ପଠାଉଛନ୍ତି, କେତେ କଷ୍ଟରେ ମନା କରୁଛନ୍ତି ସେମାନେ ଘରେ ରୁହନ୍ତୁ। ରହୁଛି, ଜୟ ହିନ୍ଦ।